ଜାଣନ୍ତି ସାଙ୍ଗମାନେ, ଦିନେ କ'ଣ ହେଲା ନା, ମୋ ପୁଅ ରାତି 11ଟା 11:30 ହେବ, ମୋ ଜିଦି ଧରିଲା, କହିଲା, ବୋଉ ଗୋଟେ ଗପ କୁହ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ମହାପ୍ରଭୁ ବଡ଼ ଠାକୁର କାଳିଆ ବିଷୟରେ କିଛି ଅନୁଭୂତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ମୁଁ ଗପ କହିବି ବୋଲି କ'ଣ କଲି ନା, ରବିନାରାୟଣ ମିଶ୍ରଙ୍କର କିଛି ଅନୁଭୂତି ପଢ଼ିଥିଲି, ଯେଉଁଟାକି ମୁଁ ମୋ ପୁଅକୁ କହିବାକୁ ଲାଗିଲି।
ଯଦି କିଛି ଭୁଲ ଥିବ ତାହେଲେ ମୋତେ କ୍ଷମା କରିବେ।
ସେଇ ଗପଟି ଆପଣମାନେ ମଧ୍ୟ ଜାଣିଥିବେ, କିନ୍ତୁ ମୁଁ ପୁଣି କହିବାକୁ ଯାଉଛି। ତାକୁ ସେଇ ଗପଟି କହିଲି। ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ କମେଣ୍ଟ କରିବେ। ରବିନାରାୟଣ ମିଶ୍ର ଶ୍ରୀମନ୍ଦିରରେ ଚାକିରି କରିଥାନ୍ତି, OAS ଥିଲେ ସେତେବେଳେ। ସେ ସବୁଦିନ ବଡ଼ ସିଙ୍ଗାର ସରିଲା ପରେ ନିଜ ଘରକୁ ଫେରନ୍ତି। ସବୁଦିନ ସେ ଆସିଲା ସମୟରେ ଅରୁଣ ସ୍ତମ୍ଭ ପାଖରେ ଜଣେ ସ୍ତ୍ରୀ ଲୋକ ଠିଆ ହେଇଥାନ୍ତି। ଆଉ ସବୁଦିନ ତାଙ୍କୁ ପଚାରନ୍ତି, ଆଉ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ନୀତି ସରିଲା, ଠିକ୍ଠାକ୍ ସବୁ ହେଇଗଲା ତ? ଏମିତି ସବୁଦିନ ପଚାରନ୍ତି। ସିଏ କ'ଣ କରନ୍ତି ନା, ତାଙ୍କୁ କହନ୍ତି, ହଁ ସବୁ ଠିକ୍ଠାକ୍ ହେଇଗଲା। ଏମିତି 2-4 ଦିନ ସେ ସବୁଦିନ ସେ ସ୍ତ୍ରୀ ଲୋକଟି ପଚାରିବାରେ ରବିନାରାୟଣ ମିଶ୍ର କ'ଣ କଲେ ନା, ଚିଡ଼ା ଲାଗିଲା ତାଙ୍କୁ। ସେ ରାଗିକିରି କହିଲେ, ଆପଣ ଯାଉନାହାନ୍ତି ଦେଖିବେ, ଆପଣ ମୋତେ କ'ଣ ସବୁଦିନ ପଚାରୁଛନ୍ତି? ସେ ସେଥିରୁ କ'ଣ କଲେ ନା, କହିଲେ, ହଉ କାଲିଠୁ ଆଉ ପଚାରିବିନି। ତାପରେ ସେ ଘରକୁ ପଳେଇ ଆସିଲେ। ତାପରଦିନ ଯେତେବେଳେ ରବିନାରାୟଣ ମିଶ୍ର କାମ ସାରିକିରି ଘରକୁ ଫେରୁଥାନ୍ତି, ଦେଖିଲେ ଯେଉଁଠି ସେ ସ୍ତ୍ରୀ ଲୋକଟି ଠିଆ ହେଇଥାଏ ସେଠି ଗୋଟେ ନୀଳ ଆଲୋକ ଠିଆ ହେଇଛି, ସେଟା ଉପରକୁ ତଳକୁ ଖପ ଖପ ହେଉଛି। ସେଥିରେ ସେ କହିଲେ ସେ ସ୍ତ୍ରୀ ଲୋକଟାକୁ ବୋଧେ ତାଙ୍କୁ ବହୁତ କଷ୍ଟ ହେଲା। ସେ କହିଲେ, ମୁଁ ସେ ସ୍ତ୍ରୀ ଲୋକଟିଙ୍କୁ ଟିକେ ରାଗରେ କହିଦେଇଥିଲି ତ, ସେଥିପାଇଁ ସେ ରାଗିକିରି ଆସିନାହାନ୍ତି। ଆଉ ହେଲେ ଆଲୋକଟି କ'ଣ? ଏମିତି ଭାବିକିରି ସେ ଆଗେ ଆଗେ ଚାଲିବାକୁ ଆରମ୍ଭ କଲେ। ସେ ଗୁଣ୍ଡିଚା ଘର ପାଖରେ କେଉଁଠି ଗୋଟେ ଭଡ଼ା ଥାନ୍ତି। ଯେତେବେଳେ ସିଏ ଚାଲିବାକୁ ଆରମ୍ଭ କଲେ, ସେ ଆଲୋକଟି ତାଙ୍କ ସାଙ୍ଗରେ ତାଙ୍କ ପଛେ ପଛେ ଚାଲିବାକୁ ଆରମ୍ଭ କଲା। ସିଏ କିଛି ସମୟ ପରେ ଦେଖିଲେ ସେ ତାଙ୍କ ସହିତ ସେ ଆଲୋକଟି, ତା ସହିତ ଏକ ସୁନ୍ଦର ବାସ୍ନା ଚାଲିବାକୁ ଆରମ୍ଭ କଲା। ସେ ଯେତେବେଳେ ନରେନ୍ଦ୍ର ମାର୍କେଟ ଛକ ପାଖରେ ହେବାକୁ ଲାଗିଲେ, ସେ ଆଲୋକଟି କ'ଣ କଲା ନା, ସେ ମାର୍କେଟ ଛକ ନରେନ୍ଦ୍ର ପୋଖରୀ ପଟକୁ ଯିବାକୁ ଆରମ୍ଭ କଲା। ରବିନାରାୟଣ ମିଶ୍ର ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆଲୋକଟି ସେପଟେ କୁଆଡ଼େ ଗଲା? ସେ ସେଥିପାଇଁ ସେ କ'ଣ କଲେ, ସେ ଆଲୋକର ପଛେ ପଛେ ଚାଲିବାକୁ ଲାଗିଲେ। ସେ ଆଲୋକଟି ହଠାତ୍ ଯାଇକି ସେ ରବିନାରାୟଣ ମିଶ୍ରଙ୍କର ଗୋଟେ ମାନେ ସେ କହିବା କଥା କି ଗୋଟେ ସେ ପୋଖରୀ, ନରେନ୍ଦ୍ର ପୋଖରୀ ଉପରେ ଗୋଟେ ଦି ଫାଳିକିଆ ଘର ଭିତରେ ଅନ୍ତର୍ଧ୍ୟାନ ହେଇଗଲା। ସେ ସେଥିରୁ ସେଦିନ ତ ବହୁତ ରାତି ହେଇଥିଲା, ସେ ସେଠୁ ପଳେଇ ଆସିଲେ। ହେଲେ ତା ପରଦିନ ତ ମନ ଲାଗିଥାଏ, ସେ ପୁଣି ନିତ୍ୟଦିନ ଭଳି ସେ ଆଲୋକଟି ତାଙ୍କ ପଛେ ପଛେ ଚାଲିବାକୁ ଆରମ୍ଭ କଲା। ଆଉ ସିଏ ମନ ତ ଥାଏ ସେ ସେଠି ସେ ଆଲୋକଟି କାହିଁକି ସେଠି ରହିଗଲା। ସେ ଆଲୋକର ପଛେ ପଛେ ଚାଲିବାକୁ ଲାଗିଲେ। ସେ ଘର ଭିତରକୁ ଗଲେ। ଗଲାବେଳକୁ ଯେଉଁ ସ୍ତ୍ରୀ ଲୋକଟି ତାଙ୍କୁ ପ୍ରତିଦିନ ଦେଖୁଥିଲା, ସେ ସ୍ତ୍ରୀ ଲୋକଟି ବସିଛି। କହିଲେ, ଆସନ୍ତୁ ଆସନ୍ତୁ, ମୁଁ ତ ଆପଣଙ୍କୁ ଅପେକ୍ଷା କରିଥିଲି। ଆଉ ରବିନାରାୟଣ ମିଶ୍ର ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସିଏ କେମିତି ଜାଣିଲେ ଯେ ମୁଁ ଆସିବି ବୋଲି? ତାପରେ ସେ ବସିଲେ ଆଉ ପଚାରିଲେ, ସବୁଦିନ ଭଳି ପଚାରିଲେ, କହିଲେ ବଡ଼ ସିଙ୍ଗାର ବେଶ ଠିକ୍ ଠାକ୍ ହେଇଗଲା, ଆଉ ମହାପ୍ରଭୁ ଖାଇଲେ, ସବୁ ସୁବିଧାରେ ହେଇଗଲା ତ? ରବିନାରାୟଣ ମିଶ୍ର କହିଲେ, ହଁ ସବୁ ଭଲରେ ଭଲରେ ହେଇଗଲା।
ସେଇଟା
ସେ କହିଲେ, ମା ମୁଁ ଗୋଟେ କଥା ପଚାରିବି? ନା, ପଚାରୁନାହାନ୍ତି।
ହଁ, ତୁଳସୀଟି।
ନା, ଆପଣ ଏଠି କେମିତି ରହିଲେ ଆଉ କ'ଣ ଘଟଣା, ଆପଣ କାହିଁ ମନ୍ଦିର ଭିତରକୁ ଯାଉନାହାନ୍ତି?
ସେଇଟା ଦେଲ ବା।
ସେଥିରୁ ସେ ସ୍ତ୍ରୀ ଲୋକଟି କହିବାକୁ ଲାଗିଲେ, କହିଲେ ଯେ ମୁଁ ଆମ ଘର ହେଲା ପିପିଲି, ମୋ ନାଁ ହେଲା ସବନମ।
ଦୋଲ ବା। ଏଇଟା ତୁଳସୀ।
ଆମ ଘର ପାଖରେ ଗୋଟିଏ ବ୍ରାହ୍ମଣ ଘର ଥାଏ। ସେଇ ବ୍ରାହ୍ମଣ ଘର ଆଉ ଆମ ଘର ହେଲା ମୁସଲମାନ ଘର। ସେ ମଝିରେ ଗୋଟେ ନିମ ଗଛ ଥାଏ। ସେଇ ନିମ ଗଛଟି କ'ଣ କରେ ନା, ସବୁଦିନ ଆଙ୍କୁ ଏଇ ଡାକେ। ସାଙ୍ଗ ହେଇଗଲେ ସେ ନିମ ଗଛଟି ଆକୁ ସବୁବେଳେ ସବନ ବୋଲି ଡାକେ, ସବନ ଆସୁନୁ। ସେ ସେଥିରୁ ସେ ନିମ ଗଛ ମୂଳକୁ ଯାଆନ୍ତି ଆଉ କଥାବାର୍ତ୍ତା ଦୁଃଖ ସୁଖ ହୁଅନ୍ତି।
ସିଏ ଯେତେବେଳେ ମାନେ ଶୋଷ କରୁଥିବ କି କ'ଣ କରୁଥିବ ନିମ ଗଛଟି, ସିଏ ତାକୁ ପାଣି ଦିଅନ୍ତି। ଆଉ ଆସିଲା ବେଳକୁ ସେ ନିମ ଗଛଟି କ'ଣ କରେ ନା, ଆଙ୍କୁ କହିବେ, ତୁ ତ ମୋତେ ଦେଲୁ, ଆଉ ମୁଁ ତୋତେ କିଛି ଦେଉଛି, ପାଇକି ଯା। ସିଏ କ'ଣ କରିବେ ନା, ଆଞ୍ଜୁଳା ଦେଖେଇ ଦିଅନ୍ତି, ଆଉ ସେ ଆଞ୍ଜୁଳାରେ କିଛି ପାଣି ଢଳି ପଡ଼େ ଆଉ ସେ ପିଇ ଦେଇକି ଆସନ୍ତି। ସେ କହିଲେ କି ଆଉ ମୁଁ ସିନା ଅମୃତ କ'ଣ ଜାଣିନି, ହେଲେ ସେ ଯେଉଁ ସ୍ୱାଦ ସେ ନିମ ରସର, ନିମ ଗଛରୁ ଯେଉଁ ରସ ବାହାରିଥିଲା, ତାହା ମୁଁ କହି କଳ୍ପନା ବି କରିପାରୁନି। ରବିନାରାୟଣ ମିଶ୍ରଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଏ ଆଉ ଶୁଣିବାକୁ ବି କଥାଟା ମଜା ଲାଗୁଥାଏ। ତ କିଛି ଦିନ ପରେ କ'ଣ ହେଲା ନା, ଦିନେ ତାଙ୍କୁ ସ୍ୱପ୍ନ ଲାଗିଲା, ସବନ ଆସୁନୁ। ସେ ସେଥିରୁ ଆସିଲେ। ଆସିଲା ବେଳକୁ ଦେଖିଲେ ଗୋଟେ ସେ ଗଛରେ ଗୋଟେ ସର୍ପ ଓହଳିକି ରହିଛି। ସେ ସେଥିରୁ କ'ଣ କଲେ, ଡରିକି ଗଲେ ହେରି, ପୁଣି ଶୋଇପଡ଼ିଲେ। ଯେତେବେଳେ ଶୋଇପଡ଼ିଲେ, ପୁଣି ସେ ଗଛଟି ଡାକିଲା, କହିଲା, ସବନ, ତୁ କ'ଣ ମୋତେ ଦେଖିକି ଡରିଗଲୁ କି? ଆସୁନୁ। ସେ କିଛି କରିପାରୁନି। ସାପଟି କ'ଣ କଲା, ତାପରେ ଆସିଲେ ସେ ନିମ ଗଛ ସାଙ୍ଗରେ ପୁଣି କଥା ହେଲେ, କହିଲେ, ଦେଖେ ସବନ, ଆଉ ତୁ କାଲି ସକାଳୁ ଗୋଟେ ନୂଆ କଥା ଶୁଣିବୁ, ଯେଉଁଟାକି ତୁ ବିଶ୍ୱାସ କରିପାରିବୁନୁ। ସବନ ସେଥିରୁ ଆସିଲା, କହିଲା କ'ଣ ହେବ? ତାପରଦିନ ସକାଳୁ ଅମିନା ଆସିଲା, ଆଉ ସେ ବ୍ରାହ୍ମଣ ଘର ଆଉ ଆଙ୍କର ମାପଚୁପ ହେଲା ଜାଗା। ଜାଗା ଭିତରେ ସେ ନିମ ଗଛଟି ବ୍ରାହ୍ମଣ ଘର ଭାଗ ପଡ଼ିଲା। ସେ କ'ଣ କଲେ, ବ୍ରାହ୍ମଣ ଘର ବାଡ଼ କରିଦେଲେ, ଆଉ ସେ ନିମ ଗଛ ମୂଳକୁ ସବନ ଯାଇପାରିଲେନି। ସେ ତାପରେ କିଛି ଦିନ ପରେ ସବନମର ବାହାଘର ହେଇଗଲା। ତାପରେ କିଛି ଦିନ ପରେ ସେ ନିମ ଗଛଟି କ'ଣ ହେଲା ନା, ଦାରୁ ହେଲେ। ସେ ଦାରୁ ତାକୁ ଅଣାହେଲା, ମନ୍ଦିର କରାହେଲା। ତାପରେ ସେ କିଛି ଦିନ ପରେ ବାହାଘରର ତାଙ୍କର କିଛି ଛୁଆ ପିଲା ନ ହେବାରେ ତାଙ୍କ ସ୍ୱାମୀ ପୁରୀ ତାଙ୍କୁ ଆଣିକି ସେ ନରେନ୍ଦ୍ର ଉପରେ ଗୋଟେ ଘରେ ଜଗନ୍ନାଥ ବଡ଼ ଠାକୁରେ ଆଉ ସୁଭଦ୍ରା ମାଆଙ୍କୁ ପୂଜା କରି ରହିବାକୁ ଆରମ୍ଭ କଲେ। ଏଇ କଥା କହିଲେ। ତାପରେ ସେଦିନ ରବିନାରାୟଣ ମିଶ୍ରଙ୍କର ରାତି ହେଇଯାଇଥିଲା। କହିଲେ, ମା, ଆଉ ବହୁତ ରାତି ହେଇଗଲାଣି, ମୁଁ ଯାଉଛି, ଆଉ ପୁଣି ଆସିବି, କାଲି ଆସିବି, ଆପଣଙ୍କ ସାଙ୍ଗରେ କଥା ହେବି। ତାପରଦିନ ପୁଣି ରବିନାରାୟଣ ମିଶ୍ର କାମ ସାରିକି ପୁଣି ଗଲେ ଆଉ ପଚାରିଲେ। ପଚାରିଲା ବେଳକୁ ଜଣେ ଦାଢ଼ିଆ, ମାନେ ଦାଢ଼ି ଅଛି ଜଣେ ପୁରୁଷ ଲୋକ ସେ ଘର ଭିତରକୁ ପଶି ଆସିଲେ। କହିଲେ, ସବନମ, ମୁଁ ଆଜି ଭଲ ଚାଉଳ ପାଇଲିନି, ଆଉ ଏଇ ଚାଉଳ ପାଇଲି, ଏଥିରେ କ୍ଷୀରି କରିଦେବୁ। ମୁଁ ପଚାରିଲି, କ୍ଷୀରି? ନା, ଆମର ଏଇଠି ଠାକୁର ଅଛନ୍ତି, ସେ କ୍ଷୀରି ଭୋଗ ଖାଆନ୍ତି, ତାଙ୍କର ଯେଉଁଦିନ ଯାହା ମନ ହୁଏ ସେଇ କ୍ଷୀରି ଖାଆନ୍ତି, ଆସୁନାହାନ୍ତି ଠାକୁର ଦର୍ଶନ କରିବେ। ଯେତେବେଳେ ରବିନାରାୟଣ ମିଶ୍ର ସେ ଠାକୁର ପାଖକୁ ଗଲେ, ସେ କ'ଣ ହେଇଛି ନା, ସେ ହଳଦିଆ କ୍ଷୀରି, ନାଲି କ୍ଷୀରି, ନୀଳି କ୍ଷୀରି ଏଇ ଟାଇପ୍ ପୂଜା ହେଇଛି। ରବିନାରାୟଣ ମିଶ୍ର କହିଲେ, ନୀଳି କ୍ଷୀରି ବି ଅଛି? ନା, ହଁ, ନୀଳି କ୍ଷୀରି ଅଛି। ଯଦି ନା, ଦେଖୁନାହାନ୍ତି, ମୁଁ ପରା ନୀଳଚକ୍ର ପାଣିରେ କ୍ଷୀରି କରିଛି। ନା, ନୀଳଚକ୍ର ପାଣିରେ କ୍ଷୀରି କରିଛନ୍ତି? ନା, ହଁ, ଦେଖୁନାହାନ୍ତି। ସବନମ କ'ଣ କଲେ, ହାତ ବଢ଼େଇ ଦେଲେ, ଆଉ ହାତ ବଢ଼େଇ ଦେବା ପରେ ସେ ନୀଳଚକ୍ରରୁ ପାଣି ପଳେଇ ଆସିଲା। ଆଉ ସେଥିରେ କ୍ଷୀରି କରିକିରି ପୂଜା କଲେ, ସେ କ୍ଷୀରି ନେଳି ହେଇ ନେଳି ଦେଖାଯାଉଥିଲା। ରବିନାରାୟଣ ମିଶ୍ର ବହୁ ଖୁସିରେ ଗଦଗଦ ହେଇଗଲେ। କହିଲେ, ମା, ମୁଁ ଆପଣଙ୍କର କଥାଟି ମୋ ଅନୁଭୂତିରେ ଲେଖିପାରିବି କି? ସବନମ କହିଲେ, ନାଇଁ, ମୁଁ ଯେବେ ମରିଯିବି ତେବେ ଆପଣ ଏ କଥାଟିକି ଲେଖିବେ। ତାପରେ ଏଇ କଥାଟି ରବିନାରାୟଣ ମିଶ୍ରଙ୍କ ଅନୁଭୂତିରେ ମୁଁ ଶୁଣିଲି ଆଉ ମୋ ପୁଅକୁ କହିବାକୁ ଲାଗିଲି। ସେଦିନ ରାତି ପ୍ରାୟ 12ଟା ପାଖାପାଖି ଶୁଣି ସାରିଲା ପରେ ମୁଁ ପୁଅ ଗଲା ଶୋଇବା ପାଇଁ, ଆଉ ମୁଁ ମଧ୍ୟ ଆସିଲି ଶୋଇବା ପାଇଁ। ଯେତେବେଳେ ଶୋଇବା ପାଇଁ ଆସିଲି, ମୋତେ ପୁଅ ଡାକ ପକେଇଲା, କହିଲା, ବୋଉ, ଆଉ ଦେଖିବ ଆସୁ। ମୁଁ କହିଲି, କ'ଣ ହେଲା ପୁଅ? ନା, ଆସୁନୁ। ଯେତେବେଳେ ଗଲୁ, ଦେଖିଲା ବେଳକୁ ମାନେ ଘର ଏତେ ସୁନ୍ଦର ବାସ୍ନା, ରବିନାରାୟଣ ମିଶ୍ର ଯେଉଁ ବାସ୍ନାର କଥା କହୁଥିଲେ ତାଠୁ ବି କିଛି ମାନେ ଅଲଗା ନିଆରା। ପୁଅ ମୁଣ୍ଡିଆ ମାରିଲା, ମୁଁ ମୁଣ୍ଡିଆ ମାରିଲି। ଆମେ ସିନା ବଡ଼ ଠାକୁରଙ୍କୁ ଆଖିରେ ଦେଖିନୁ, ହେଲେ ସିଏ ଯେଉଁଠି ଭାଗବତ କଥା ଆଲୋଚନା ସେଇଠି ଠାକୁର ରୁହନ୍ତି ବୋଲି ମୁଁ ଖୁସିରେ ଗଦଗଦ ହେଇଗଲି। ତାପରେ ମୁଣ୍ଡିଆ ମାରିଲି, ଆଉ କଳ୍ପନା ବି କରିପାରିଲିନି ଏତେ ଖୁସି। ଏଇ କଥାଟା ଯେତେବେଳେ ଜଗନ୍ନାଥ ଟିଭିରେ ସମସ୍ତଙ୍କର ଅନୁଭୂତି କଥା ଶୁଣେ, ମୋର ଇଚ୍ଛା ହୁଏ ସେଇ ଜଗନ୍ନାଥ ଟିଭିରେ ମୁଁ ମଧ୍ୟ ମୋ ଅନୁଭୂତି ଟିକେ କୁହନ୍ତି, ହେଲେ କହିପାରେନି। ସେଥିପାଇଁ ମୁଁ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆପଣ ମଧ୍ୟ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ ଆଉ ନିଜର ମନ କଥା କହନ୍ତୁ, ନିଜ ଭାଇ ଆଉ ବାପା ଭଳି ଦେଖନ୍ତୁ, ସଂସାର ସୁଖରେ ରହିବ। ଆପଣମାନଙ୍କୁ ବଡ଼ ଠାକୁର କାଳିଆ ଭଲରେ ରଖିବେ। ଜୟ ଜଗନ୍ନାଥ।